ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀପାବଳି ପାଇଁ ଘରେ ସମସ୍ତେ ପିଠାପଣା କରନ୍ତି। ମୁଁ ମଧ୍ୟ ଗୋଟେ ପିଠାର ଆୟୋଜନ କରିଛି। ପିଠାଟିର ନାଁ ହେଉଛି ରସପିଆ କ୍ଷୀର କାକରା। କାକରାର ନାଁ ସମସ୍ତେ ଜାଣନ୍ତି। କାକରା ଘରେ ଘରେ ପ୍ରସିଦ୍ଧ। ପୂଜା ପର୍ବରେ ସମସ୍ତଙ୍କ ଘରେ କାକରା ପିଠା କରାଯାଏ। ଓଡ଼ିଶାରେ କାକରା ପିଠା ବୋଲେ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ଏ କାକରାଟି ଗୋଟେ ଭିନ୍ନ ପ୍ରଣାଳୀରେ କରୁଛି। ଚାଲନ୍ତୁ ଦେଖିନେବା ତା'ର ଆବଶ୍ୟକ ସାମଗ୍ରୀ ଓ ପ୍ରସ୍ତୁତ ପ୍ରଣାଳୀ। କାକରା ଡୋ ବନାଇବା ପାଇଁ ସୁଜି, ମଇଦା ଏବଂ ଚିନି ଦରକାର। ସୁଜିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ତା'ର ଫାଇନ୍ ପାଉଡ଼ର ବନେଇଛି ଏବଂ ତାହିଁରେ ମଇଦା ମିଶାଇ ଏପରି ମିକ୍ସ କରିଦେଇଛି, ଦେଖନ୍ତୁ। ତାପରେ କରେଇ ବସେଇ କରେଇରେ ମୁଁ ହାଫ୍ ଲିଟର କ୍ଷୀର ପକାଇ ନେଇଛି। କ୍ଷୀରରେ ଟିକେ ଚିନି ପକାଇ ଦେଇଛି। ଚିନି ପକାଇ ଭଲ ଭାବେ ମିଶାଇ ନେବା। ଏହିପରି ଫ୍ରାଇଂ ପ୍ୟାନ୍ ବସାଇ ସେଥିରେ କିଛି ଘିଅ ଦେଇ ତାପରେ ମଇଦା ସୁଜିର ପାଉଡ଼ର ପକାଇବା ଏବଂ ସୁଜି ମଇଦାକୁ ଏହିପରି ଘାଣ୍ଟିବା। ଭଲ ଭାବେ ତାକୁ ଘିଅ ସହିତ ମିଶାଇବା। ଏହିପରି ଭାଜି ନେଇଯିବା। ଏବେ ଭଜା ପ୍ରସ୍ତୁତ। କ୍ଷୀର ଗରମ ହେଇଗଲାଣି। ଏବେ ସୁଜି ମଇଦାର ପାଉଡ଼ର ପକାଇ ଭଲ ଭାବେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଏହିପରି ଲଗାତାର ଘାଣ୍ଟିବାକୁ ପଡ଼ିବ, ନହେଲେ ଗୋଟି ରହିଯିବ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ ଏବଂ ଏହିପରି ଲଗାତାର ଘାଣ୍ଟି ନେବେ। ଏବେ ଜନ୍ତୁଣିଟି ଦେଖନ୍ତୁ ହେଇ ଆସିଲାଣି ଏବଂ ତାକୁ ଓଲଟେଇ କିଛି ସମୟ ପାଇଁ ଘୋଡ଼େଇ ରଖିଦେବା। ଜନ୍ତୁଣିଟି ପ୍ରସ୍ତୁତ। କାକରା ପୁର ଦେବା ପାଇଁ ନଡ଼ିଆ, ଛେନା, କାଜୁ ଏବଂ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆବଶ୍ୟକ। ଏବେ ଜନ୍ତୁଣିଟି ଥଣ୍ଡା ହେଇଯାଇଛି। ଚାଲନ୍ତୁ ଘିଅ ହାତ ହୋଇ ଭଲ ଭାବେ ତାକୁ ଚକଟି ନେବା। ଏହିପରି ଚକଟିବା। ଏବେ ଚକଟି ଭଲ ଭାବେ ଘୋଡ଼େଇକିରି କିଛି ସମୟ ରଖିଦେବା। ତାପରେ ଚିନି ଶିରା ପାଇଁ ଗୋଟେ ପ୍ୟାନ୍ ବସାଇବା ଏବଂ ତାହିଁରେ 2 ବାଉଲ୍ ପାଣି ଦେଇଦେବା, କାରଣ ଯେହେତୁ ମୁଁ ଗୋଟେ ବାଉଲ୍ ଚିନି ପକାଉଛି। ଏବଂ ତାକୁ ଭଲ ଭାବେ ଚିନିକୁ ପାଣି ମିଶିଲା ପର୍ଯ୍ୟନ୍ତ ଘାଣ୍ଟିବା। କିଛି ଗୁଜୁରାତି, ଗୋଲମରିଚ ଗୁଣ୍ଡ ପକାଇ ତାକୁ ଘାଣ୍ଟିଦେବା। ଏବେ ଚିନି ଶିରା ପ୍ରସ୍ତୁତ। ଏବେ ଆଉ ଗୋଟେ ପ୍ୟାନ୍ ବସାଇବା। ସେଥିରେ କାଜୁ ପକାଇ କାଜୁଟିକୁ ଏହିପରି ଭାଜି ନେବା। ତାପରେ ନଡ଼ିଆ କୋର ପକାଇ ଭାଜିବା। ନଡ଼ିଆ କୋରଟି ଏହିପରି କିଛି ସମୟ ଭାଜିବା। ତାପରେ ପନିର ଗ୍ରେଟେଡ଼ କରି ମୁଁ ଏଥିରେ ପକାଇଛି। ପନିର କାଜୁକୁ ମିଶାଇ ଦେବା, ଦେଖନ୍ତୁ। ତାପରେ ଯେଉଁ କାଜୁକୁ ରଖି ଭାଜିଥିଲି, ତାକୁ ଗୁଣ୍ଡ କରିଦେଇଛି, ତାକୁ ପକାଇଦେଲି ଏବଂ ତାକୁ ମିଶାଇ ନେଲି। ଏଠି ଚିନି, କିଛି ଚିନି ଚାମଚଟେ ପକାଇଦେବା। ମୁଁ ବଡ଼ ଚାମଚରେ ଚାମଚଟେ ଚିନି ପକାଇଛି। ଏବଂ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇଲି। ତାକୁ ସବୁ ମିଶାଇ ନେଲି। ଏବେ ପୁର ପ୍ରସ୍ତୁତ। ଏବେ ଜନ୍ତୁଣିଟାକୁ କାଢ଼ି ତା'ର ଛୋଟ ଛୋଟ ଗୋଳା ବନେଇବା ଏବଂ ତା ଭିତରେ ଆମର ଏଇ ପୁରକୁ ଦେଇ ତାକୁ କାକରାର ଆକାରରେ ଗଢ଼ିବା। ଦେଖନ୍ତୁ, ଏହିପରି କାକରା ଗୁଡ଼ିକ ଆମେ ସବୁ ଗଢ଼ି ନେବା। ତାପରେ କରେଇ ବସେଇ ତାହିଁରେ ଆମେ କିଛି ତେଲ କିମ୍ବା ଘିଅ ଦେବା, ଯେଉଁଥିରେ କି ଆମେ କାକରା ଗୁଡ଼ିକୁ ଫ୍ରାଏ କରିବା। ଏହିପରି ଗୋଟେ ଗୋଟେ କରି କାକରା ଆମେ ପକାଇ ନେବା କରେଇରେ ଯେତେଟା ଜାଗା ହେଇପାରିବ। ନହେଲେ ଯେହେତୁ ଏଇଟା କ୍ଷୀରରେ ଜନ୍ତି ହେଇଛି, ଏ ବହୁତ ନରମ, ଭାଙ୍ଗିଯିବାର। ଏହିପରି ଓଲଟେଇ ଓଲଟେଇ ଭାଜିବା। ଏଇଟା ମୋର ବହୁତ ଭାଜି ହେଇଯାଇଛି, କିନ୍ତୁ ଏହିପରି ଏତେ ଭାଜିବା ଦରକାର ନାହିଁ, ଅଳ୍ପ ଭାଜିବା। ଏବଂ ଏବେ ଭଜା ହେଇସାରିଲାଣି, ମୁଁ ତାକୁ ବାହାର କରି ଚିନି ଶିରାରେ ପକାଇ ଦେଉଛି। ଦେଖନ୍ତୁ, ଏହିପରି ମୋର ରସପିଆ କାକରା ସବୁ ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ତାକୁ ଏହିପରି ମୁଁ ସଜେଇ ନେଇଛି। ଦେଖନ୍ତୁ କେତେ ନରମ ହେଇଛି। ଆଉ ଏଇ କାକରା ଯଦି ଆପଣମାନଙ୍କୁ ପସନ୍ଦ ହେଲା, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।